ମିଳିଲା ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ମୃତଦେହ। ଆଠଗଡ଼ ବ୍ରାହ୍ମଣବସ୍ତା ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ସ୍କୁଟି ରଖି ନିଜ ଓଢ଼ଣୀରେ ଗଛରେ ଝୁଲି ପଡ଼ିଥିବା ସନ୍ଦେହ। ନିଖୋଜ ନେଇ କଟକ ମଙ୍ଗଳାବାଗ ଥାନାରେ ଦିଆଯାଇଥିଲା ଏତଲା। କଟକସ୍ଥିତ ହୋଟେଲରେ ସିସିଟିଭି ଯାଞ୍ଚ କରୁଛି ପୋଲିସ।
ଆଜିଠାରୁ ବିଶ୍ୱ ହକି ମହାକୁମ୍ଭ। ରାଉରକେଲା ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଦେଖିବେ ଭାରତ ଓ ସ୍ପେନ୍ ହାଇଭୋଲ୍ଟେଜ୍ ମ୍ୟାଚ୍। ଅପରାହ୍ନ 4ଟା 45 ମିନିଟ୍ରେ ପହଞ୍ଚିବା ପରେ ଯିବେ ୱାର୍ଲଡ କପ୍ ଭିଲେଜ। ନବୀନଙ୍କ ଦୀର୍ଘାୟୁ କାମନା କରି 500 ମହିଳାଙ୍କ କଳସ ଶୋଭାଯାତ୍ରା।
ହକି ବିଶ୍ୱକପ୍ ଲାଗି ଉତ୍ସାହ ଏବଂ ଉଦ୍ଦୀପନା। ଆଜି ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳ ଦେଖିବେ ସିକିମ୍ ସିଏମ୍ ପ୍ରେମ ସିଂ ତମଙ୍ଗ। ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଅନୁରୋଧ କରିଥିଲେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିବା ସମ୍ଭାବନା।
ପ୍ରଥମ ଦିନରେ ଚାରି ଲଢ଼େଇ। ଆର୍ଜେଣ୍ଟିନା ଓ ସାଉଥ ଆଫ୍ରିକା ଠାରୁ ଆରମ୍ଭ। ସନ୍ଧ୍ୟା 7ଟାରେ ସ୍ପେନ୍ ବନାମ ଇଣ୍ଡିଆ ଫାଇଟ୍। ହକି ବିଶ୍ୱକପ୍ ପାଇଁ କଡ଼ା ସୁରକ୍ଷା ବଳୟରେ ରାଉରକେଲା ଓ ଭୁବନେଶ୍ୱର। ରାଜଧାନୀରେ 81 ପ୍ଲାଟୁନ୍ ପୋଲିସ ମୁତୟନ, ରାଉରକେଲାରେ 56 ପ୍ଲାଟୁନ୍।
ଦିଲ୍ଲୀରେ କେନ୍ଦ୍ରର ଅତ୍ୟଧିକ ହସ୍ତକ୍ଷେପକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ପ୍ରଶାସନକୁ କେନ୍ଦ୍ର ଅଧୀନରେ ରଖିବାକୁ ନେଇ ବର୍ଷିଲେ କୋର୍ଟ। କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନର ଆବଶ୍ୟକତା କ'ଣ ବୋଲି ପ୍ରଶ୍ନ କଲେ ଖଣ୍ଡପୀଠ। ଦିଲ୍ଲୀ କେନ୍ଦ୍ର ବିବାଦକୁ ନେଇ ସର୍ବୋଚ୍ଚ କୋର୍ଟରେ ଚାଲିଛି ଶୁଣାଣି। କେନ୍ଦ୍ରର ଅତ୍ୟଧିକ ହସ୍ତକ୍ଷେପ ନେଇ କୋର୍ଟ ଅସନ୍ତୁଷ୍ଟ।
ଦିଲ୍ଲୀ ଅଞ୍ଜଳି ସିଂ ମୃତ୍ୟୁ ମାମଲା, ପାଞ୍ଚ ଅଭିଯୁକ୍ତଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ। ପ୍ରତ୍ୟକ୍ଷଦର୍ଶୀଙ୍କ କ୍ଲୁକୁ ଅବଜ୍ଞା କରିଥିବା ପୋଲିସକୁ ସସ୍ପେଣ୍ଡ କରିବାକୁ ନିର୍ଦ୍ଦେଶ। ତିନି ପିସିଆର୍ ଏବଂ ଦୁଇ ପୋଲିସ ଟିମ୍ର ଅବହେଳା ନେଇ ରିପୋର୍ଟରେ ଉଲ୍ଲେଖ। ସେପଟେ ଫରେନ୍ସିକ୍ ଟିମ୍ର ଯାଞ୍ଚ।
ଗଞ୍ଜେଇ ସନ୍ଦେହରେ ଚେକିଂ ବେଳେ ବିପୁଳ ଟଙ୍କା ଜବତ। କଟକ ଟାଙ୍ଗୀ ଟୋଲଗେଟ୍ରେ ଅବକାରୀ ବିଭାଗର ଯାଞ୍ଚ ବେଳେ ଜବତ ହେଲା 80 ଲକ୍ଷ ଟଙ୍କା। ଇନ୍ଦ୍ରାଣୀ ବସ୍ ଯୋଗେ ପଶ୍ଚିମବଙ୍ଗକୁ ଯାଉ ହେଉଥିଲା ଚାଲାଣ। ଏକ ଗହଣା ଦୋକାନର କଳାଧନ ନେଇ ଅଟକ ବ୍ୟକ୍ତିଙ୍କ ସୂଚନା।
ଉତ୍ତରାଖଣ୍ଡ ଯୋଶୀମଠ ପ୍ରତି ଘନଉଛି ବିପଦ। ଇସ୍ରୋର ଚାଞ୍ଚଲ୍ୟକର ରିପୋର୍ଟ। 12 ଦିନରେ ଦବିଛି 5.4 ସେଣ୍ଟିମିଟର। ଆଜି ଚାଲିବ ହୋଟେଲ ଭଙ୍ଗା ଅଭିଯାନ। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ଅଧ୍ୟକ୍ଷତାରେ ବସିବ କ୍ୟାବିନେଟ୍ ବୈଠକ। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ମୁତୟନ।